ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ଓ ସମାନୁପାତ। ମୁଁ ତୁମକୁ ଫାଷ୍ଟରୁ କହିଥିଲି, ଯେକୌଣସି ଚାପ୍ଟର ଆମେ ପଢ଼ିବା ପୂର୍ବରୁ ଆମେ ଚିନ୍ତା କରିବା, ତିନିଟା ଜିନିଷ ଜାଣିବା: କ'ଣ ପଢ଼ିବା, କାହିଁକି ପଢ଼ିବା ଆଉ କେମିତି ପଢ଼ିବା। କ'ଣ ପଢ଼ିବା? ଆମେ ଅନୁପାତ ସମାନୁପାତ ପଢ଼ିବା। ତ କ'ଣ ପଢ଼ିବା ଦେଖିଲେ, କାହିଁକି ପଢ଼ିବା, ଅନୁପାତ କ'ଣ ଦରକାର ଆମର, ସମାନୁପାତ କ'ଣ ଦରକାର ଆମର, ସେଟା ଜାଣିବା। କେମିତି ପଢ଼ିବା? ତ ଯେମିତି ଭିଡ଼ିଓ ଆଗକୁ ବଢ଼ିବ ଆମେ ଜାଣିବା କେମିତି କ'ଣ ପଢ଼ିବା। ଅନୁପାତ କ'ଣ? ଫାଷ୍ଟ ଏଇ ଅନୁପାତ ସମାନୁପାତରୁ ଆମେ ଦେଖିବା ଅନୁପାତ କ'ଣ। ଅନୁପାତ ହେଉଛି ଗୋଟେ ଜିନିଷ, ଯେତେବେଳେ ଆମେ ଦୁଇଟା ରାଶିକୁ ବା ଦୁଇଟା ସଂଖ୍ୟା, ଦୁଇଟା ବସ୍ତୁ କିଛି ବି ହଉ, ଆମେ ଯେତେବେଳେ ଦୁଇଟା ରାଶିକୁ ତୁଳନା କରିବାକୁ ଚାହାନ୍ତି, ମାନେ ଗୋଟେ ଅନ୍ୟ ଗୋଟେ ରାଶିର କେତେ ଗୁଣ ବା କେତେ ଅଂଶ ଜାଣିବା ପାଇଁ ଚାହାନ୍ତି, ଆମେ ସେତେବେଳେ ଅନୁପାତର ବ୍ୟବହାର କରିଥାଉ। ତବେ ଅନୁପାତର ସଂଜ୍ଞା କ'ଣ ଜାଣିବା। ଦେଖ, ଅନୁପାତ କ'ଣ କହୁଛି? ଅନୁପାତ କହୁଛି, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। କ'ଣ ବୁଝିଲେ? ଦୁଇଟା ରାଶିକୁ ଆମେ ଫାଷ୍ଟ ତୁଳନା କରିବା। ମନେକର ମୁଁ ଗୋଟେ ରାଶି ନେଉଛି, ଗୋଟେ ହେଲା 100 ମିଟର, ଆଉ ଗୋଟେ ହେଲା 50 ମିଟର। ଏଇଟା ହେଲା ପ୍ରଥମ ରାଶି, ଏଇଟା ହେଲା ଦ୍ୱିତୀୟ ରାଶି। ଏବେ ଦେଖ, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା ଅଂଶ। ତ ଏବେ ଦେଖ, 100 ମିଟରଟା 50 ମିଟରର କେତେ ଗୁଣ ବା ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ। ଆକୁ କେମିତି କରିଦେବା? ମୁଁ ଲେଖିଦେବି 100/50। ତ ଏଇଟା ଦେଖ, 50, 100/50ଟା ଏଇଟା କେତେ ହେବ? 2/1 ହେବ। ତ ଆମେ ଜାଣିଲେ 100ଟା 50ର 2 ଗୁଣ ଜାଣିଲେ ଆମେ ଏଇଟା। ତ ଏଠୁ କ'ଣ ହେବ? ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, କେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହେଲା? ଏଇ 2 ଆଉ 1 ଦ୍ୱାରା, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ତ ଏଇ 2 ଆଉ 1କୁ କ'ଣ କହିବା? 100 ଆଉ 50ର ଅନୁପାତ କେତେ ହେଲା? 2 ଆଉ 1 ବା 2:1। ଆକୁ ଏମିତି ସିମ୍ବଲରେ ଆମେ ଲେଖନ୍ତି, 2:1। ତ ଆକୁ ଆମେ କ'ଣ କହିଲେ? ଅନୁପାତ ହେଲା। ତ ଅନୁପାତ ଦୁଇଟି ରାଶି ମଧ୍ୟରେ କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ ଦେଖିବାକୁ ପଡ଼ିବ? ସେ ରାଶି ଦୁଇଟି ଯାକ ସମାନ ପ୍ରକାରର ରାଶି ବା ଏକ ଜାତୀୟ ମାନେ ସଂଖ୍ୟା ଦ୍ୱାରା ଆମେ ତାକୁ ଇଏ କରି ମାନେ ତୁଳନା କରିପାରିବା, ନହେଲେ ଆମେ ଅନୁପାତ ବାହାର କରିପାରିବା ନାହିଁ। ଦୁଇଟି ଯାକ ରାଶି ସମାନ ପ୍ରକାରର ହୋଇଥିବା ଦରକାର। ବୁଝିହେଲା? ଏବେ ଦେଖିବା ଆଗକୁ ଅନୁପାତର କେତେଟା ନିୟମ କ'ଣ ଜାଣିବା, କ'ଣ କ'ଣ ଅନୁପାତ ଅଛି, କ'ଣ ନାହିଁ। ମୁଁ ତୁମକୁ ଏବେ ଦେଖେଇଥିଲି 2:1 ଲେଖିକି। ତ ଦୁଇଟି ରାଶିର ଅନୁପାତ, ମନେକର ଆମେ ଦୁଇଟା ଅଜଣା ସଂଖ୍ୟା ବା ବୀଜଗଣିତ ସଂଖ୍ୟା, ଗୋଟେ ରାଶି ନେଲି ଏ, ଗୋଟେ ରାଶି ନେଲି ବି, ତାର ଅନୁପାତକୁ ମୁଁ କେମିତି ଲେଖିବି? ଏ ଅନୁପାତ ବି ବା ଇଂଲିଶରେ ଆକୁ କ'ଣ କୁହନ୍ତି? Is to, A is to B ବୋଲି ୟାକୁ କହିବା। ଏ ଅନୁପାତ ବି ବା ଏ is two ବି। ଆକୁ ଆମେ ଏମିତି ଗୋଟେ ବିକଳ୍ପ ପ୍ରଣାଳୀରେ ଏ ଡିଭାଇଡେଡ଼ ବାଇ ବା ଏ ବାଇ ବି ବୋଲି ୟାକୁ ଲେଖି ମଧ୍ୟ ପାରିବା। କିନ୍ତୁ ଅନୁପାତରେ ଆମେ ଗୋଟେ ଜିନିଷ ଆମ ମାଇଣ୍ଡରେ ରଖିବାକୁ ପଡ଼ିବ, କ'ଣ କି ଏଇ ଏ ବାଇ ବି, ଆମେ ଯେଉଁ ଏ is two ବିକୁ ଏ ବାଇ ବି ବୋଲି ଲେଖନ୍ତି, ୟାର ମାନେ ଏ ହରଣ ବି ନୁହେଁ, ଏଇଟା ଭାଗକ୍ରିୟା ନୁହେଁ, ଏଇଟା ଅନୁପାତ ବୋଲି ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ ଅନୁପାତ ପଢ଼ିଲା ବେଳକୁ। ଆକୁ ଆମେ ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା, ଦୁଇଟାଙ୍କ। ଏଇଟା କ'ଣ? ଏଇଟା ହରଣ ନୁହେଁ, ହରଣ ନୁହେଁ। ବୁଝିହେଲା? ଏବେ ଆଉ କିଛି ଜିନିଷ ଜାଣିବା। ଦେଖ, ଯେମିତି ଏ ଅନୁପାତ ବିରେ ଆମେ ଆକୁ କ'ଣ କୁହନ୍ତି? ପ୍ରଥମ ପଦ ବା ପୂର୍ବ ପଦ ବୋଲି କୁହନ୍ତି। ପୂର୍ବ ପଦ ଏକୁ ନୁହେଁ, ଏଇ ଉପରେ ଯେଉଁ ସଂଖ୍ୟାଟି ବା ରାଶିଟା ରହିବ ତାକୁ ଆମେ ପ୍ରଥମ ପଦ ବା ପୂର୍ବ ପଦ କହିବା। ତଳେ ଯେଉଁ ସଂଖ୍ୟାଟି ରହିବ ତାକୁ ଆମେ ଦ୍ୱିତୀୟ ପଦ ବା ଉତ୍ତର ପଦ ବୋଲି କହିବା। ବୁଝିହେଲା? ଉପର ହେଲା ପ୍ରଥମ ପଦ, ତଳ ହେଲା ଦ୍ୱିତୀୟ ପଦ। ଏବେ ଗୋଟେ ଜିନିଷ ଦେଖିବା ଆମେ, 4 କେଜି ବା ଆଉ ଗୋଟେ, ଏଇଟା ହେଲା ପ୍ରଥମ ରାଶି, ଆଉ ଗୋଟେ ରାଶି ମୁଁ ନେଲି 9 କେଜି।
ତ ଆଙ୍କର ଅନୁପାତ କେତେ ଆସିବ? 4/9, ବା ଆକୁ ଆମେ ଏମିତି ବି ଲେଖିପାରିବା 4:9 ବୋଲି। ମୁଁ ତୁମକୁ ଗୋଟେ ସଂଖ୍ୟା ନେବି, ଧର 5 ଲିଟର, ଆଉ ଗୋଟେ ସଂଖ୍ୟା ନେଲି 25 ଲିଟର। ତ ୟାର ଅନୁପାତ କ'ଣ ହେବ? 5/25। ଆମେ ଏମିତି ବି ଲେଖିପାରିବା। ଆକୁ ଯଦି ଆମେ କାଟିଦେବା 5 25ରେ, ଇଏ କେତେ ଆସିବ? 1/5। ତ ଆଙ୍କର ଅନୁପାତ 1:5 ହେବ। ବୁଝିହେଲା କ'ଣ କହିଲି? କେମିତି ଆମେ ସଂଖ୍ୟାର କମ୍ପ୍ରମାଇଜ ଇଏ କରିବା? ଏଗୁଡ଼ା ମୁଁ ତୁଳନା କରିପାରୁଛି କ'ଣ ପାଇଁ ନା ଏମାନେ ସମାନ ରାଶି, ଇଏ ବି ଲିଟରରେ ଅଛି, ଇଏ ବି ଲିଟରରେ ଅଛି, ଇଏ ବି କେଜିରେ ଅଛି, ଇଏ ବି କେଜିରେ ଅଛି। ତ କିନ୍ତୁ ଆମେ ଗୋଟେକୁ କେଜି, ଧର ମୁଁ ତୁମକୁ ଗୋଟେ ସଂଖ୍ୟା ଏମିତି କହିବି, ଦେଖ କି ଧର ମୁଁ କହିବି 4 କେଜି ଆଉ 200 ଗ୍ରାମ, ଆଙ୍କ ଭିତରେ ଅନୁପାତ କେତେ ବାହାର କରିବା ପାଇଁ। ଯେହେତୁ ଦୁଇଟାଙ୍କ ରାଶି ଦେଖ, ଇଏ କେଜିରେ ଅଛି, ଇଏ ଗ୍ରାମରେ ଅଛି, ଅଲଗା ଅଲଗା ହେଇଯାଉଛନ୍ତି, ସେଥିପାଇଁ ଆମେ ଆଙ୍କର ଅନୁପାତ ଏମିତି ଡାଇରେକ୍ଟଲି କାଢ଼ିପାରିବା ନାହିଁ। ଆମେ କ'ଣ କରିବା? 4 କେଜିଟାକୁ ମୁଁ 4000 ଗ୍ରାମ ବୋଲି ଲେଖିପାରିବି। ଏବେ ଦେଖ, ଇଏ ବି ଗ୍ରାମରେ ଆସିଲା, ଇଏ ବି ଗ୍ରାମରେ ହେଇଗଲା। ଏବେ ଆମେ ଆଙ୍କ ଅନୁପାତଟି କାଢ଼ିପାରିବା। କ'ଣ? 4000/200। ବୁଝିହେଲା? ଏବେ ଦେଖ, ଏଇଟା କେତେ ହେଇପାରିବ? 0000 କାଟିଦିଅ, ଇଏ 20/1 ବା 20:1 ଆଙ୍କର ଅନୁପାତ ବୋଲି ମୁଁ କହିପାରିବି। ବୁଝିହେଲା? ଏବେ ଦେଖ, ଗୋଟେ ସଂଖ୍ୟା ଧର ମୁଁ ଗୋଟେ ଅନୁପାତ ନେଇଛି ଏ ଅନୁପାତ ବି। ଏଥିରେ ଏଇଟା ହେଲା ଆମର କ'ଣ? ପୂର୍ବ ପଦ, ଏଇଟା ଉତ୍ତର ପଦ। ଆମେ ପୂର୍ବ ପଦ ବା ଉତ୍ତର ପଦ ଦୁଇଟା ଯାକରେ ଯଦି ସମାନ ଅଣଶୂନ୍ୟ ସଂଖ୍ୟା, ଅଣଶୂନ୍ୟ ମାନେ ଜିରୋ ହେଇନଥିବ, ଜିରୋ ଛାଡ଼ିକି ଅଲଗା ଯେକୌଣସି ସଂଖ୍ୟା ଆମେ ନେବା, ତାକୁ ଯଦି ଆମେ ଏଥିରେ ହରିବା ଆଉ ଏଥିରେ ହରିବା, କିମ୍ବା ଏଥିରେ ଗୁଣିବା ଆଉ ଏଥିରେ ଗୁଣିବା, ତାହେଲେ ଏଇ ଅନୁପାତର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର ମୁଁ ଗୋଟେ ଅନୁପାତ ନେଇଛି 4/9। ବୁଝିହେଲା? ଏବେ ମୁଁ ଧର ଏଠି ଗୋଟେ ସଂଖ୍ୟା ଗୁଣିଲି 4 ଗୁଣନ 3, ଏଠି ଗୋଟେ ସଂଖ୍ୟା ଗୁଣିଲି 9 ଗୁଣନ 3, ତ ଏଇଟା କେତେ ହେଇଯିବ? 12/9 ତିରି 27। ତ ଏଇ ଅନୁପାତଟା ଯାହା, ଏଇ ଅନୁପାତକୁ ମୁଁ ଯଦି ପୁଣି ଭାଗ କରିଦେବି, ତ ଇଏ ବି ଆସିଯିବ 4/9। କେତେ? ସେଇ 4:9। ମାନେ ପୂର୍ବର ଆମର ଅନୁପାତ ଯାହା ଥିଲା ସେଥିରେ ଆମେ ଗୁଣିଲେ ବା ହରଣ କଲେ ତାର ଅନୁପାତର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସେ ତାର ମୂଲ୍ୟ ଯାହା ସେ ସେଇଆ ହିଁ ରହିବ। କ'ଣ କହିଲି? ପୂର୍ବ ପଦ ଆଉ ଉତ୍ତର ପଦରେ କୌଣସି ଅଣଶୂନ୍ୟ ସଂଖ୍ୟାକୁ ଗୁଣନ ବା ହରଣ କଲେ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସେ ଅପରିବର୍ତ୍ତିତ ରହେ। ଏବେ ଆମେ ଦେଖିବା ଅନୁପାତର କେତୋଟି ପ୍ରକାର ଭେଦ, ମାନେ କେତେ ପ୍ରକାରର ଆମର ଅନୁପାତ ଅଛି। ତ ଦେଖ, ଅନୁପାତ ଆମର ଅନୁପାତର ପ୍ରକାର ଭେଦ ବା ତମେ ଆକୁ କ'ଣ କହିପାରିବ? ବିଭିନ୍ନ ପ୍ରକାରର ଅନୁପାତ ବୋଲି କହିପାରିବା। ତ ଦେଖ, ପ୍ରଥମ ଅନୁପାତ ଗୋଟେ ମୁଁ ନେଉଛି ବର୍ଗାନୁପାତ। ବର୍ଗାନୁପାତ କ'ଣ? ବର୍ଗାନୁପାତ ହେଉଛି ଯଦି ମୋର ଗୋଟେ ଅନୁପାତ ମୁଁ ନେଇଛି ଏ ଆଉ ବି, ୟାର ବର୍ଗାନୁପାତ କ'ଣ ହେବ? A square by B square, ଏର ବର୍ଗ ଆଉ ବିର ବର୍ଗ। ଏ ବାଇ ବି ଅନୁପାତର ବର୍ଗାନୁପାତ ହେଉଛି A square by B square. ସେମିତି ଗୋଟେ ନମ୍ବର ଧର ମୁଁ ନେଲି 2/3, ଗୋଟେ ଅନୁପାତ ମୁଁ ନେଲି, ତାର ବର୍ଗାନୁପାତ କହିଲେ କ'ଣ ହେବ? 4/9। ଇଏ ହେଲା ଗୋଟେ ପ୍ରକାର। ସେକେଣ୍ଡ ଆମର ହେଲା ଘନାନୁପାତ। କ'ଣ ନା ଘନାନୁପାତ। ଘନାନୁପାତ କ'ଣ? ଘନ ଅନୁପାତ। ବର୍ଗାନୁପାତ ବର୍ଗ ଅନୁପାତ ଯେମିତି, ଇଏ ସେମିତି ଘନ ଅନୁପାତ। ତ ଯଦି ମୁଁ ଗୋଟେ ଅନୁପାତ ନେଉଛି କ'ଣ ଏ ବାଇ ବି, ତାର ଘନାନୁପାତ କ'ଣ ହେବ? A cube by B cube. ବୁଝିହେଲା? ଯଦି ମୁଁ ସେମିତି ଗୋଟେ ସଂଖ୍ୟା ନେଲି 2/3, ତ ୟାର ଘନାନୁପାତ କ'ଣ ହେବ? 2ର ଘନ ବାଇ 3ର ଘନ ବା 8/27। ବୁଝିହେଲା? ଏବେ ଦେଖିବା ନେକ୍ସଟ। 3 ନମ୍ବର ଟାଇପ୍ କ'ଣ? ଉପବର୍ଗାନୁପାତ ବା ବର୍ଗ ମୂଳାନୁପାତ। ଉପବର୍ଗାନୁପାତ ବା ବର୍ଗମୂଳାନୁପାତ, ବର୍ଗମୂଳ ଅନୁପାତ। ଯଦି ମୁଁ ଗୋଟେ ସଂଖ୍ୟା ନେଉଛି ଏ ବାଇ ବି, ଗୋଟେ ଅନୁପାତ ନେଲି ମୁଁ, ତ ତାଙ୍କର ଉପବର୍ଗାନୁପାତ କ'ଣ ହେବ? Root A by root B। ଆମେ ଯଦି ସଂଖ୍ୟା ନେବା, ମନେକର ମୁଁ ଅନୁପାତ ନେଲି, ଉପବର୍ଗାନୁପାତ ନେବା ନା, ମନେକର ମୁଁ ଗୋଟେ ଅନୁପାତ ନେଲି 4/9, ତ ଆଙ୍କର ଉପବର୍ଗାନୁପାତ କେତେ ହେବ? 4ର ରୁଟ୍ ବାଇ 9ର ରୁଟ୍। ବୁଝିହେଲା? 4ର ରୁଟ୍ ବାଇ 9ର ରୁଟ୍ କେତେ ହେବ? 2/3। ବୁଝିହେଲା? ତ 4/9ର ଉପବର୍ଗାନୁପାତ ହେଉଛି 2/3। ଆମେ ପଢ଼ିଥିଲେ 2/3ର ବର୍ଗାନୁପାତ କ'ଣ? 4/9। 4/9ର ଉପବର୍ଗାନୁପାତ ହେଉଛି 2/3। ସେମିତି ଦେଖ, ଆଉ ଗୋଟେ ହେଲା ଉପ ଘନାନୁପାତ। ବା ଘନମୂଳାନୁପାତ। ଏଇଟା ସେମିତି ମୁଁ ଯଦି ଗୋଟେ ଅନୁପାତ ନେଲି ଏ ବାଇ ବି, ଦୁଇଟି ରାଶି, ଗୋଟେ ଏ ଗୋଟେ ବି, ତାର ଉପଘନାନୁପାତ କ'ଣ ହେବ? Root cube root of A divided by cube root of B। ବୁଝିହେଲା? ସେମିତି ଗୋଟେ ସଂଖ୍ୟା ନିଅ, ଧର ମୁଁ ନେଲି ଗୋଟେ 8/27। 8/27 ନେଲି ଗୋଟେ ଅନୁପାତ, ତାର ମୁଁ ଉପଘନାନୁପାତ ବାହାର କରିବି। ଉପଘନାନୁପାତ କେତେ ହେବ? Cube root of 8 divided by cube root of 27। ବୁଝିହେଲା? କ୍ୟୁବ୍ ରୁଟ୍ ଅଫ୍ 8 କେତେ ଆମର? 2 ଡିଭାଇଡେଡ଼ ବାଇ 27ର କ୍ୟୁବ୍ ରୁଟ୍ କେତେ? 3। ଏକ୍ଜାକ୍ଟଲି ଆମେ ଯେତେବେଳେ ପଢ଼ିଥିଲେ, ଆମେ ଜାଣିଥିଲେ କ'ଣ? 2/3ର ଘନାନୁପାତ ହେଉଛି 8/27। ଏବେ ଦେଖ, 8/27ର ଉପଘନାନୁପାତ ହେଉଛି 2/3। ବୁଝିହେଲା? ଏବେ ଦେଖିବା ନେକ୍ସଟ। ସେଟା ଏବେ ଦେଖିବା ଆମର 5 ନମ୍ବର ଟାଇପ୍ର ଅନୁପାତ ହେଉଛି କ'ଣ? ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ କହିଲେ କ'ଣ ବୁଝିବା ଆମେ? ପ୍ରତିଲୋମୀ ମାନେ ହେଉଛି ଓଲଟା, ବା ତାକୁ ଆମେ ରିଭର୍ସ କରିଦେଲେ ଯାହା ହେବ। ତ ଯଦି ମୁଁ ଗୋଟେ ଅନୁପାତ ନେବି ଏ ବାଇ ବି, ତ ୟାର ପ୍ରତିଲୋମୀ ଅନୁପାତ କ'ଣ ହେବ? ବି ବାଇ ଏ। ବୁଝିହେଲା? ମାନେ ମୁଁ ପୂର୍ବ ପଦ ଏଇଟା ଥିଲା, ଉତ୍ତର ପଦ ଏଇଟା ଥିଲା, ମୁଁ ତାକୁ ଚେଞ୍ଜ କରିଦେଲି, ପୂର୍ବ ପଦକୁ ଉତ୍ତର ପଦ କରିଦେଲି ଆଉ ଉତ୍ତର ପଦକୁ ପୂର୍ବ ପଦ କରିଦେଲି। ସେଥିପାଇଁ ୟାର ସଂଜ୍ଞାଟା ବି ସେମିତି କହିଛି, ଯଦି ଆମେ ଗୋଟେ ଅନୁପାତର ବା ଦୁଇଟି ରାଶି ମଧ୍ୟରେ ଥିବା ଅନୁପାତର ପୂର୍ବ ପଦ ଓ ଉତ୍ତର ପଦକୁ ଯଥାକ୍ରମେ ଉତ୍ତର ପଦ ଓ ପୂର୍ବ ପଦ କରି ଲେଖିଦିଅନ୍ତି, ତାହେଲେ ଯେଉଁ ଅନୁପାତଟି ଆସିବ ତାକୁ ଆମେ ଏହାର ପ୍ରତିଲୋମୀ ଅନୁପାତ ବୋଲି କହିବା। ସେମିତି ଦେଖ, ମୁଁ ଯଦି ଗୋଟେ ସଂଖ୍ୟା ମନେକର ନେଉଛି 6 6 ନାହିଁ, ମନେକର 5/11, ମୁଁ ଗୋଟେ ସଂଖ୍ୟା ନେଲି, ଗୋଟେ ଅନୁପାତ ନେଲି, ୟାର ପ୍ରତିଲୋମୀ ଅନୁପାତ କ'ଣ ହେବ? 11/5। ବୁଝିହେଲା ପ୍ରତିଲୋମୀ ଅନୁପାତ କ'ଣ? ଏବେ ଦେଖିବା 6 ନମ୍ବର ଅନୁପାତ ହେଉଛି ଯୌଗିକ ଅନୁପାତ। ଯୌଗିକ ଅନୁପାତ କ'ଣ? ମନେକର ଏମିତି ଗୋଟେ ସଂଖ୍ୟା ଅଛି, ଏଟା ଗୋଟେ ଅନୁପାତ A by B, C by D ଗୋଟେ ଅନୁପାତ, ଇ ବାଇ ଏଫ୍ ଗୋଟେ ଅନୁପାତ। ତ ଏଇ ତିନିଟା ଅନୁପାତର, ବା ଏମିତି ତୁମେ ଅଧିକ ଅନୁପାତ ବି ନେଇପାରିବ, ସଂଖ୍ୟା ଯାହା ନେଇପାରିବ, ଆଙ୍କର ଯୌଗିକ ଅନୁପାତ କହିଲେ କ'ଣ ହେବ? ଯୌଗିକ ଅନୁପାତ କହିଲେ ଆମେ କ'ଣ ବୁଝିବା? ଏଇ ତିନିଟାଙ୍କର ଉପର ପୂର୍ବ ପଦକୁ ଗୁଣନ ହେଇଯିବ ଆଉ ତଳେ ଉତ୍ତର ପଦକୁ ମଧ୍ୟ ଗୁଣନ ହେଇଯିବ। ତ କ'ଣ A C E dot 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 ଏମିତି ଯଦି ଆଗକୁ ଅଛି ବାଇ ବି ଡି ଏଫ୍। ତ ଏଇ ତିନିଟାଙ୍କ ଗୁଣନ ହେଇଗଲେ ଆମେ ଯୌଗିକ ଅନୁପାତ ପାଇବା। ଗୋଟେ ଏକ୍ଜାମ୍ପଲ୍ ନେବା, ଧର ଦେଖ, ମୁଁ ଗୋଟେ ତୁମର ସଂଖ୍ୟା ନେଉଛି 2:3, ଆଉ ଗୋଟେ ସଂଖ୍ୟା ନେଉଛି 4:9, ଆଉ ଗୋଟେ ସଂଖ୍ୟା ନେଉଛି ମୁଁ 5:11 ଧର।
ମୁଁ ଗୋଟେ ମନ ଇଚ୍ଛା ସଂଖ୍ୟା ନେଲି, ତିନିଟା ସଂଖ୍ୟା ନେଲି, ତିନିଟା ଅନୁପାତ। ଆଙ୍କର ଯୌଗିକ ଅନୁପାତ କହିଲେ ଆମେ କ'ଣ ବୁଝିବା? ଇକ୍ୱାଲ୍ସ ଟୁ 2 ଗୁଣନ 4 ଗୁଣନ 5 ଡିଭାଇଡେଡ଼ ବାଇ 3 ଗୁଣନ 9 ଗୁଣନ 11 ହେଇଗଲା। ଏଇ ତିନିଟାଙ୍କ ଗୁଣି ଦେଇକି ଲେଖିଦେବ, ଯାହା ଆସିବ ସେଇଟା ହେଲା ତାଙ୍କର ଯୌଗିକ ଅନୁପାତ। ବା ଯଦି ଏଥିରୁ କିଛି କଟି ପାରୁଥିବ, ଆମେ କାଟିଦେବାକୁ ଚାହିଁଲେ ବି କଟିବା। ଏଥିରୁ କିଛି କଟୁନି, ସେଥିପାଇଁ ଆମେ କାଟୁନେ, ନହେଲେ ଆମେ କାଟିପାରିବା। ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯେଉଁ ଏକ୍ଜାମ୍ପଲ୍ଟା ସେଇଟା ଦେଖିବା କେମିତି କାଟିଛି ସିଏ। ସେ ଚାରିଟା ଅନୁପାତ ନେଇଛି, 15/2, ତାପରେ 3/4, ଆଉ ଗୋଟେ 13/9, ଆଉ ଗୋଟେ ନେଇଛି 5/26। ଏତିକି ସଂଖ୍ୟା ସିଏ ଅନୁପାତ ନେଇଛି। ଆଙ୍କର ଯୌଗିକ ଅନୁପାତ କାଢ଼ିବାର ଅଛି। ଆଙ୍କର ଯୌଗିକ ଅନୁପାତ କ'ଣ ହେବ? ଉପର ଗୁଡ଼ାକ ଗୁଣ, 15 ଗୁଣନ 3 ଗୁଣନ 13 ଗୁଣନ 5 ହରଣ 2 ଗୁଣନ 4 ଗୁଣନ 9 ଗୁଣନ 26, 2 ଗୁଣନ 4 ଗୁଣନ 9 ଗୁଣନ 26। ଏବେ ଦେଖ କ'ଣ ହେଲା। 2ରେ ଆମେ ଏଠି କ'ଣଟା କାଟିପାରିବା? ଏବେ ଏଠି ତ କିଛି କଟୁନି ଫିଲହାଲ। ଆମେ 3ରେ 9କୁ କାଟିଦେଲେ ଇଏ ରହିଲା 3, ପୁଣି 3ରେ 15କୁ କାଟିଦେଲେ ଇଏ ହେଲା 5, ପୁଣି 13ରେ 26କୁ କାଟିଦେଲେ ଇଏ ହେଲା 2। ଏବେ ଦେଖ ଆସିଗଲା ଆମର 5 ଇଣ୍ଟୁ 5 କେତେ ଆଉ ରହିଲା ଯାହା ତାକୁ ଲେଖିଦେବା 25 ଡିଭାଇଡ଼େଡ଼ ବାଇ 2 ଚଉ 8 ଦୁଣେ 16। ତ 25/16 ହେଉଛି ଆଙ୍କର ଯୌଗିକ ଅନୁପାତ। ବୁଝିହେଲା? ଏବେ ନେକ୍ସଟ ଭିଡ଼ିଓରେ ଆମେ ସମାନୁପାତ କ'ଣ ଦେଖିବା। Thank you.